ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଆମ ବିଚିତ୍ର ବିଶ୍ୱ ପଞ୍ଚମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ଦ୍ୱିତୀୟ ଅଧ୍ୟାୟ, ଏକ ନଦୀର କାହାଣୀ। ପ୍ରଶ୍ନ ନମ୍ବର 1, କେଉଁ କେଉଁ ନଦୀ ଆମ ରାଜ୍ୟ ମଧ୍ୟରେ ପ୍ରବାହିତ ହେଉଛି? କରେ ଦେଇଛି ପୁଣି, ସେମାନଙ୍କୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ଖରେ ଦେଇଛି, ସେମାନଙ୍କ ଉପରେ ବନ୍ଧ ବନ୍ଧାଯାଇଛି କି? ଉତ୍ତର, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ଏବଂ ସୁବର୍ଣ୍ଣରେଖା ଆଦି ନଦୀ ଆମ ରାଜ୍ୟ ମଧ୍ୟରେ ପ୍ରବାହିତ ହେଉଛି। କରେ ପୁଣି ଦେଇଥିଲା, ସେମାନଙ୍କୁ ଆମେ କେଉଁ କାର୍ଯ୍ୟରେ? ପାନୀୟ ଜଳ, ଚାଷ କାର୍ଯ୍ୟ, ବିଦ୍ୟୁତ ଉତ୍ପାଦନ ଏବଂ ମାଛ ଧରିବା ପାଇଁ ନଦୀ ଜଳ ବ୍ୟବହାର। ଖରେ ସେମାନଙ୍କ ବନ୍ଧ ଯାଇଛି କି? ହଁ, ମହାନଦୀ ଉପରେ ହୀରାକୁଦ ବନ୍ଧ, ଅନେକ ନଦୀ ବନ୍ଧା ଯାଇଛି। ପ୍ରଶ୍ନ ନମ୍ବର 2, ପିତା ମାତା କିମ୍ବା ଜେଜେମା ଜେଜେବାପାଙ୍କୁ ତୁମ ଅଞ୍ଚଳର କୌଣସି ନଦୀର କାହାଣୀ କିମ୍ବା ନଦୀ ସମ୍ବନ୍ଧୀୟ ପର୍ବପର୍ବାଣୀ କଥା କହିବାକୁ କୁହ। ସେହି କଥାକୁ ଶ୍ରେଣୀରେ ଉପସ୍ଥାପନା କର। ଉତ୍ତର, ଆମ ଅଞ୍ଚଳରେ ନଦୀ କୂଳରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଏହା ପୁରାତନ ନୌବାଣିଜ୍ୟର ସ୍ମୃତି ବହନ କରେ। ପ୍ରଶ୍ନ ନମ୍ବର 3, ପରିବାରର ଜଣେ ବୟସ୍କଙ୍କୁ ପଚାର। କରେ ସେ ଛୋଟ ଥିବାବେଳେ ନଦୀର ଅବସ୍ଥା କ'ଣ ଥିଲା? ଖରେ ସେହି ସମୟରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ପରିବର୍ତ୍ତନ ହୋଇଛି? ଉତ୍ତର, ସେତେବେଳେ ନଦୀର ଜଳ ଅତି ନିର୍ମଳ ଥିଲା ଏବଂ ନଦୀରେ ବର୍ଷସାରା ପ୍ରଚୁର ପାଣି ରହୁଥିଲା। ଖରେ ସେହି ସମୟରୁ ଆଜି ପର୍ଯ୍ୟନ୍ତ କ'ଣ ପରିବର୍ତ୍ତନ ହୋଇଛି? ବର୍ତ୍ତମାନ ନଦୀ ଜଳ ଦୂଷିତ ହୋଇଯାଇଛି, ଜଳର ସ୍ତର କମିଯାଇଛି ଏବଂ ନଦୀ ପଠାରେ ଅନେକ ଅଳିଆ ଆବର୍ଜନା ଜମା। ପ୍ରଶ୍ନ ନମ୍ବର 4, ପୂର୍ବେ ଲୋକମାନେ ନଦୀ କୂଳିଆ ଅଞ୍ଚଳରେ ଗ୍ରାମ ବା ସହର ସ୍ଥାପନ କରୁଥିଲେ କାହିଁକି? ଆଗ ଭଳି ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ସେହିପରି ଗୁରୁତ୍ୱପୂର୍ଣ୍ଣ କି? ଜଳର ସହଜ ଉପଲବ୍ଧତା ଏବଂ ଗମନାଗମନ ପାଇଁ ପୂର୍ବେ ଲୋକେ ନଦୀ କୂଳରେ ରହୁଥିଲେ। ଆଜି ମଧ୍ୟ ଏହାର ଗୁରୁତ୍ୱ ରହିଛି। କାରଣ ଘର ଓ କଳକାରଖାନା ପାଇଁ ଜଳ ନଦୀରୁ ହିଁ ମିଳିଥାଏ। ପ୍ରଶ୍ନ ନମ୍ବର 5, ଯଦି ତୁମ ଗ୍ରାମ କିମ୍ବା ସହର ପାଖରେ ଥିବା ନଦୀର ସୁରକ୍ଷା ପାଇଁ ନୂଆ ନିୟମ କରିବ, ତେବେ ସେଗୁଡ଼ିକ କ'ଣ ହେବ? ଉତ୍ତର, ନଦୀ ମଧ୍ୟକୁ କଳକାରଖାନାର ଦୂଷିତ ଜଳ ଛାଡ଼ିବା ନିଷେଧ। 2ରେ ନଦୀ କୂଳରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ। 3ରେ ନଦୀ ପଠାରୁ ବାଲି ଖୋଳିବା ନିୟନ୍ତ୍ରଣ କରିବା। ପ୍ରଶ୍ନ ନମ୍ବର 6, କେତେବେଳେ ତୁମେ ଜଳ ନଷ୍ଟ କରିଛ ସେକଥା ଭାବ। ସେତେବେଳେ ଆଉ କ'ଣ କରିଥିଲେ ଜଳ ସଂରକ୍ଷଣ କରିପାରିଥାନ୍ତ? ବେଳେବେଳେ ବ୍ରସ୍ କଲାବେଳେ ବା ଗାଧୋଇଲା ବେଳେ ଟ୍ୟାପ୍ ଖୋଲା ରଖି ମୁଁ ଜଳ ନଷ୍ଟ କରୁଛି। ଏହାକୁ ବନ୍ଦ କରି ଆମେ ମଗ ଓ ବାଲ୍ଟି ବ୍ୟବହାର କରି ଜଳ ସଂରକ୍ଷଣ କରିପାରିଥାନ୍ତୁ। ପ୍ରଶ୍ନ ନମ୍ବର 7, ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ ବ୍ୟବହାର କରି ସରଳ ଜଳଛଣା ଯନ୍ତ୍ରଟିଏ ପ୍ରସ୍ତୁତ କରିପାରିବ କି? ସେଥିରେ କ'ଣ କ'ଣ ରଖିବ ଓ କାହିଁକି? ବାଲି, ଗୋଡ଼ି ଏବଂ କୋଇଲା ସ୍ତର କରି ରଖିଲେ ଜଳ ଛାଣି ହୋଇ ପରିଷ୍କାର ହୋଇଥାଏ। ବାଲି ଓ ଗୋଡ଼ି ଅପରିଷ୍କାର ପଦାର୍ଥକୁ ଅଟକାନ୍ତି। ପ୍ରଶ୍ନ ନମ୍ବର 8, ଗୋଟିଏ ନଦୀ କୂଳରେ ନୂତନ ସହରର ପରିକଳ୍ପନା କର। ଏଥିପାଇଁ କ'ଣ ପଦକ୍ଷେପ ନେବ? କରେ ନଦୀକୁ ପରିଷ୍କାର ରଖିବାରେ, ଖରେ ପ୍ରବଳ ବର୍ଷା ସମୟରେ ବନ୍ୟା ନିୟନ୍ତ୍ରଣ କରିବାରେ। ଗରେ ଗ୍ରୀଷ୍ମ ଋତୁରେ ମଧ୍ୟ ସବୁବେଳେ ସମସ୍ତଙ୍କ ପାଇଁ ଯଥେଷ୍ଟ ଜଳ ମିଳିବା ନିଶ୍ଚିତ କରିବାରେ। ନା ନର୍ଦ୍ଦମା ପାଣି ସଫା କରିବା ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଲଗାଇବୁ। ବନ୍ୟା ନିୟନ୍ତ୍ରଣ ପାଇଁ ନା ପଥର ପ୍ୟାକିଂ କରିବୁ ଓ ବହୁ ପରିମାଣରେ ଗଛ ଲଗାଇବୁ। ଗ୍ରୀଷ୍ମ ଋତୁରେ ନଦୀରେ ଆଡ଼ି ତିଆରି ବର୍ଷା ଜଳ ସଞ୍ଚୟ କରି ରଖିବୁ।